ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଆତ୍ମାହୁତି ଘଟଣା ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଛି। ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦିଗରେ ତଦନ୍ତ ଚାଲିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ପୀଡ଼ିତାଙ୍କୁ ନେଇ ତଦନ୍ତ ସମୟରେ ଅନେକ ସାମଗ୍ରୀ ମିଳିଛି। ତାଙ୍କୁ ରାଜ୍ୟ ଅପରାଧୀ ବିଧି ବିଜ୍ଞାନାଗାର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହି ଘଟଣାକୁ ନେଇ ଲୋକେ ପୋଲିସ ଆଗରେ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି। ଆମ ଟିମ୍ ଘଟଣାର ତଦନ୍ତ ଜାରି ରଖିଛି। ଏହି ମାମଲା ସଠିକ ତଦନ୍ତ ହେବ, ଝିଅକୁ ନ୍ୟାୟ ମିଳିବ। ଆମେ ଅନେକ ଗୁଡ଼ିକ ତଥ୍ୟ ସଂଗ୍ରହ କରିଛୁ। ବର୍ତ୍ତମାନ ତଦନ୍ତର ରିପୋର୍ଟ ଯାହା ଅଛି ସେ ନେଇ କୁହାଯାଇପାରିବ ନାହିଁ, ମାତ୍ର ସମୟ ଆସିଲେ ସବୁ କୁହାଯିବ। ସାକ୍ଷୀମାନଙ୍କର ବୟାନ ଆସିଛି। ଡିଜିଟାଲ ମିଡିଆରେ ଯେଉଁ ବୟାନ ଆସୁଛି ଏବଂ ତଦନ୍ତ ସମୟରେ ଆସିଥିବା ବୟାନ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ତର୍ଜମା କରାଯିବ। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଜାରି ରହିଛି। ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଘଟଣା ପୂର୍ବ ଓ ପରର ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରାଯାଉଛି।
ଆମର ଏଫଏମ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ତାଙ୍କର ସାଙ୍ଗରେ ଏଇଟା ବହୁତ ଦୁଃଖଦ ଘଟଣା ହେଲା। ଏଇଟା ହେବାର ନଥିଲା, ଲେକିନ କେତେବେଳେ ଦୁର୍ଘଟଣା ହେବ ତା ବିଷୟରେ କିଛି କହିହେବନି। ସେ କେସ୍ର ଇନିସିଆଲି ଜିଲ୍ଲା ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରିଥିଲା ଆଉ ଦୁଇ ଜଣକେ ଗିରଫ କରିଛି। ତାପରେ 17 ତାରିଖ ଆମର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବିଭାଗ, ୟାକର କ୍ରାଇମ୍ ବ୍ରାଞ୍ଚର ଆମର CAW ବିଭାଗ ଯେ ଅଛି, ତାଙ୍କର ତଦନ୍ତ ଭାର ନେଇଛି। ଆମର ଦୁଇ ଜଣିଆ ଟିମ୍ ଏଠି, ଦୁଇ ଇନ୍ସପେକ୍ଟର DSP ଏବଂ ଅଦର ତାଙ୍କର ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି। ଆଇଜି ଏ କେସ୍ର ନିଜ ସାଇନି ତାଙ୍କର ନିଜେ ଦେଖଭାଲ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏଇ କେସ୍ର ଇନଭେଷ୍ଟିଗେସନ ହେଉଛି। ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ସେ ଝିଅ ଗୋଟେ ଆପଣମାନେ ଯାହା ଦେଖିଥିବେ, ତାଙ୍କର ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓ ସୋଶାଲ ମିଡ଼ିଆରେ ଆଭେଲେବୁଲ୍ ଅଛି। କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି, କାହିଁକି ଆମର ଯେତେ ଇଣ୍ଟରନାଲି ଯେତେବେଳେ 30 ତାରିଖ ଝିଅ ଗୋଟେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେନ୍ ଉପରେ ସେ କଲେଜ ଅଥରିଟି ତାଙ୍କର କିଛି ଆକ୍ସନ୍ ନେଇଥିଲେ। ଆକ୍ସନ୍ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତା ରିଆକ୍ସନରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସେ କ୍ରମରେ କଲେଜ ଅଥରିଟି ଗୁଡ଼ା ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେଉଁ ହୋଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମର ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର CCTV ଯାହା ଅଛି ସେ ସବୁ କଲେକ୍ସନ ହେଇଛି। ତାଙ୍କର CCTVର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି, ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ ମେଥଡରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି FSL ଓପିନିଅନକୁ ପଠାଯାଏ। ତ FSL ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ CCTVର ନେଇସାରିଛୁ। ତାକୁ ସବୁ FSL କେ ଫରୱାର୍ଡ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋଶାଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମର ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ FSL opinion ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହବ, ପ୍ରିମ୍ୟାଚ୍ୟୁର ଓପିନିଅନ ଫର୍ମ କରିବାକୁ ହବ। ତ ସବୁ ଏଭିଡେନ୍ସ କେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ
ଲିଡ୍ ମିଳିଛି କହିବା ଯେ ଇନଭେଷ୍ଟିଗେସନ ଲିଡ୍ ମିଳିଛି କିଛି?
କିଛି କ୍ଲୁ ମିଳିଛି କି?
କିଛି ଲିଡ୍ ମିଳିଛି?
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରୁ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ ନେବା, ସେଇଟା ବି ଉଚିତ ନୁହଁ। ତ ଆମର ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଆଇଜି ଅଲରେଡ଼ି ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ, ସରକାରର ବି ଗମ୍ଭୀରତା ଅଛି, ଆଇଜି ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସହ ସବୁ ନ୍ୟାୟ ହେବା କଥା, ଆମେ ତା ଦେହରେ ପ୍ରସ୍ତୁତ ଅଛୁ।
ସାର୍, ଡିସି ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ?
ଧନ୍ୟବାଦ।
ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍ ଏଇ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ ଅଛି କି ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପିଙ୍କୁ?
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୋଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତା ତ ସିସିଟିଭି ତ ମୁଁ ଭାବୁଛି ଆପଣମାନେ ଯେ ଭିଡ଼ିଓ ବୁଲୁଛି ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ସାର୍, ସେ ପୋଲିସ ନିକଟରେ ପୋଲିସ କମ୍ପ୍ଲେନ
ଟ୍ୱିଟ୍ କରିବା କଥା, ଟ୍ୱିଟ୍ ଯୋଉ କରାଯାଇଥିବା କଥା, ଯୋଉ ଆସୁଛି ପ୍ରକୃତରେ ପ୍ରପର ଟ୍ୱିଟ୍ ହେଇଥିଲା ନା ହେଇନଥିଲା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ। ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ ଦେବୁ।
ସାର୍,
ଧନ୍ୟବାଦ।
ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ରବିବାର ମହାବିଦ୍ୟାଳୟରେ ପହଞ୍ଚିଥିଲେ। ସେ ପ୍ରଥମେ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଡିଆଇଜି ଡାକ୍ତର ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିବା ସ୍ଥାନ ବୁଲି ଦେଖିଥିଲେ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀଙ୍କ ସହ କଥା ହୋଇ ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ପଚାରି ବୁଝିଥିଲେ। ଡିଜିଙ୍କ ସହ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ, କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଆଣ୍ଡ ସିଏଡବ୍ଲ୍ୟୁ ଶାଖା ଆଇଜି ଏସ୍ ସାଇନ୍, ଡିଏସ୍ପି ଇମାନ କଲ୍ୟାଣ ନାୟକ, ଇନ୍ସପେକ୍ଟର ପାଞ୍ଚାଳି ରାଉତ ଉପସ୍ଥିତ ଥିଲେ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।